ନମସ୍କାର। ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗୀତାମୃତମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନାରେ ଆମେ ଆତ୍ମସଂଯୋଗ ଯୋଗ ଉପରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜଣେ ମାନବବାଦୀ ପୁରୁଷ ଡକ୍ଟର ଅଶୋକ କୁମାର ମହାପାତ୍ର। ସାର୍ ନମସ୍କାର।
ନମସ୍କାର।
ସାର୍, ଆଜି ବି ଆମେ ଆତ୍ମସଂଯୋଗ ଯୋଗ ଉପରେ ଆଲୋଚନା କରିବା। ଭଗବତ ଗୀତାରେ ପରା ଓ ଅପରା ପ୍ରକୃତି ବିଷୟରେ କୁହାଯାଇଛି। ତେବେ ସେ ପରା ଓ ଅପରା ପ୍ରକୃତିଟା କ'ଣ?
ଦେଖନ୍ତୁ, ଆମେ ବହୁତ ସମୟ କହୁଛୁ ପରାପର ସମ୍ପର୍କ। ହେଲା। ସୋ ଗୋଟେ ହଉଛି ପ୍ରିଭିୟସ୍ ଆଉ ଆଗାମୀ। ତେଣୁ ଆମେ ଯଦି କହିବା ଗୋଟେ ଆତ୍ମାର ବାରମ୍ବାର ଜନ୍ମ ହଉଛି ମଣିଷ ଶରୀରରେ, ତେଣୁ ତାର କେତେ ଗୁଡେ ଜନ୍ମ ଯାଇକି ଗୋଟେ ପର୍ଟିକୁଲାର ଜନ୍ମ ଆସୁଛି। ତେଣୁ ଯୋଉ ଡିଫରେଣ୍ଟ ଷ୍ଟେଜ ଦେଇକି ଯାଉଛି, ତାର ପ୍ରିଭିୟସଟାକୁ କହୁଛେ ଆମେ ପରାପର ସମ୍ପର୍କ କହୁଛେ ଆମେ। ତେଣୁ କଣ ତା ଦେହରେ ସମ୍ପର୍କ ଅଛି, କେମିତି ଗୋଟେ ଲାଇଫଠୁ ଆଉ ଗୋଟେ ଲାଇଫ ରିଲେଟେଡ, ହାଉ ଯେ ଗୋଟେ କାମର ଗୋଟେ ଆମେ ଯୋଉ କହୁଥିଲେ, ମୁଁ କହିଲି ୟା ପୂର୍ବରୁ କହୁଥିଲି ଗଚ୍ଛିତ ଧର୍ମ, ଯେ ଆମେ ଯାହା କର୍ମ କରୁଛେ ସେ କର୍ମର ଫଳ ସୁକର୍ମ ହଉ କି ଅପକର୍ମ ହଉ କି ଦୁକର୍ମ ହଉ କି ଯାହା ହଉ ଆଗ ପାଇଁ ରହୁଛି। ତେଣୁ ପର ହଉଛି ମାନେ ଆମେ ଜୀବନଟାକୁ ଏମିତି କରିବା, ଆମ ଆଗାମୀ ପିଢ଼ିରେ ମଧ୍ୟ ଆମର ତାର ସୁକର୍ମର ଫଳ ପାଇବା। ତେଣୁ ସବୁ ଜିନିଷ ଗୁଡାକ ଆମର ପରବର୍ତ୍ତୀ ଜୀବନ, ଆଜିର ଜୀବନ, ଆଗାମୀ ଜୀବନ ସହିତ ସମ୍ପର୍କ। ତେଣୁ ଆମେ ଯେତେବେଳେ କହୁଛେ ଯେ କର୍ମ ଆଉ ଆମେ ଜୀବନ, କି ଆମେ କହୁଛେ ଯେ ଆତ୍ମ ଜୀବନ ଭିତରେ କହୁଛେ କି ଯୋଗାଯୋଗ କହୁଛେ, ଆମେ କହୁଛେ ମଣିଷ ଜନ୍ମର ପରସ୍ପର ଜନ୍ମ ସହିତ ସମ୍ପର୍କ ଅଛି। ଆମେ କେମିତି ମଣିଷ ହବା, ଆମର ରୀତିନୀତି କେମିତି ହବ, ଶାନ୍ତ ଅଶାନ୍ତ, ସ୍ଥିର ଉଗ୍ର, ଅହଙ୍କାରୀ ବ୍ୟକ୍ତି ହବା, ସବୁ ଜାଣିଛେ। ଆଉ ଏଇଟା ଆମେ ସବୁବେଳେ କହୁଛେ, ଯେମିତି ଆମେ କହୁଛେ ରାବଣ ତା ପୂର୍ବ ଅଂଶରେ ଜନ୍ମରେ ଥିଲା ହିରଣ୍ୟକଶିପୁ, ରାମ ତାଙ୍କ ପରେ କଣ ଥିଲେ? ଲୋକ କହୁଛନ୍ତି ଯେ ଆମର ଟିପୁ ସୁଲତାନ ଥିଲେ ଇନ୍ଦିରା ଗାନ୍ଧୀ ଟିପୁ ସୁଲତାନଙ୍କ ସୋଲ। ତେଣୁ ଆମେ ଜାଣୁଛେ ଯେ ଆମର ଯୋଉ ଆତ୍ମା ଏତେ ଦିନ ଶରୀରରେ ଏତେ ଗୁଡେ ଶରୀର ଦେଇକରି ବାରମ୍ବାର ହଜାର ହଜାର ବର୍ଷ ହେଲା ଯାଇ ଚାଲିଛି, ତାର ପରିମାର୍ଜନ ହଉଛି, ଆଉ ସବୁ ଜନ୍ମରେ ସେ ମଣିଷ ଜନ୍ମରେ ଆସୁନି। ତେଣୁ ଗୋଟେ ଲୋକ ଭଲ କାମ କରିଥିଲେ ଯେ ମଧ୍ୟ ନେକ୍ସଟ ବାର୍ଥରେ ଇମିଡିଏଟଲି ମଲା ପରେ ନେକ୍ସଟ ବାର୍ଥରେ ମଣିଷ ହବ ନାହିଁ। ବହୁତ ସମୟରେ କଣ ହୁଏ, ଆତ୍ମା ବହୁତ ଦିନ ଯାକ ତାର କିଛି କୌଣସି ଯୋନିରେ କୌଣସି ଶରୀରରେ ପ୍ରବେଶ କରେନି, ସେ ହୁଏତ କୀଟ ପତଙ୍ଗ ଗଛ ହେଇପାରେ। ତେଣୁ ସେ ତାର ଆଉ ଗୋଟେ ଭଲ ସମୟ ପାଇଁ ୱେଟ୍ କରେ, ଯୋଉଠି ତାର ଆଉ ଗୋଟେ ଶରୀରରେ ପ୍ରବେଶ କରିବ, ଯାହାଦ୍ୱାରା ସେ ପରିପୁଷ୍ଟ ହେଇପାରିବ। ମତେ କିଛି ମୋର ଗୋଟେ ଉତ୍ତମ ଆତ୍ମା, ମତେ ଆଉ ଗୋଟେ ଉତ୍ତମ ବଡିରେ ମିଳୁନି, ମୁଁ ଯାହା ତାପରେ ପଶିଯିବି, ସେମିତି ନାହିଁ। ପରାପର ସମ୍ପର୍କରେ ହେଲା ଯେ ଆମେ ପୂର୍ବ ଆଉ ଆଜି ଆଉ ଆସାମ ଜୀବରେ ସେ ଯୋଉ ସମ୍ପର୍କ ଅଛି, ସେ ସମ୍ପର୍କର ମୂଳ ହେଲା କର୍ମ, ଜ୍ଞାନ। ଆଉ ଜ୍ଞାନ ବିଜ୍ଞାନ ଯୋଗ ହେଇପାରେ, କର୍ମ ଯୋଗ ହେଇପାରେ, ଯୋଉ ଆମେ ଚଞ୍ଚଳ ଯୋଗ ହେଇପାରେ। ତେଣୁ ଆମେ ଯାହା କହୁଛେ ତାର ସବୁ କର୍ମ ଉପରେ ଆମର ଭବିଷ୍ୟତ ଜୀବନ, ଆସ୍ଥା, ଶାନ୍ତି, ସ୍ଥିରତା, ଅଭିବୃଦ୍ଧି, ତେଣୁ ସବୁ ଗୁଡ଼ିକ ଦେ ଆର୍ କନେକ୍ଟେଡ। ତେଣୁ ମୁଁ ଆମର କହିବା କଥା ହେଲା ପରାପର ସମ୍ପର୍କ ମିନ୍ସ ଆତ୍ମାର ପ୍ରିଭିୟସ୍ ବଡିର, କରେଣ୍ଟ ବଡିର, ଆଗାମୀ ବଡି ଯୋଉ ରିଲେସନସିପ, ଯାହାଦ୍ୱାରା କି କର୍ମ ଦ୍ୱାରା ହିଁ ତାର ସେଇ ତାର ସଂଯୋଗ ଆସୁଛି, ୟାକୁ ଆମେ କହୁଛେ ଯେ ପରାପର।
ଆଚ୍ଛା, ଏଇଠି ଯୋଉ ଆପଣ କହିଲେ ଯେ ପୂର୍ବ ଜନ୍ମଟା, ବର୍ତ୍ତମାନଟା ଆଉ ଭବିଷ୍ୟତଟା, ଯେ ପୂର୍ବ ଜନ୍ମରେ କେତେ ଗୁଡେ ଧରନ୍ତୁ ମଣିଷ ଜନ୍ମ ନ ହେଇ ଯେକୌଣସି ଯୋନିରେ ଥିଲେ ବି ତା ସହିତ ଅଛି ନା କେବଳ ମଣିଷ ଜନ୍ମଟା ଯୋଉ ନେଇଥିବେ?
କର୍ମ ତ କର୍ମ ହେଲା। ଆମେ ଆମର ଜ୍ଞାନ ବଳରେ ଆମେ ସୁ ଓ ଦୁକର୍ମ ଆମେ ଜାଣିପାରୁଛେ, କିନ୍ତୁ ଅନ୍ୟ ପଶୁମାନଙ୍କର ଭେଦଭାବ କରିବାର ନାହିଁ, ମନର ଏମିତି ଗୋଟେ ସ୍ଥିତି ନାହିଁ। କିନ୍ତୁ ଆମେ ଜାଣିଛେ ଯେ ମନ ତାର ଅସ୍ଥିର ହଉଛି। ଗୋଟେ ଛୁଆଟା ଯେତେବେଳେ ବେମାର ହଉଛି ଗାଈର, ତ ଦୁଃଖୀ ହଉଛି। ଗୋଟେ ଗାଈର ଛୁଆର ଗୋଟେ ଖଣ୍ଡିଆ ହେଇକି ରକ୍ତ ବାହାରୁଛି, ମା ତାକୁ ଚାଟି ଦଉଛି। ତେଣୁ ସେ ସବୁ ଜାଣୁଛି, କିନ୍ତୁ ତାର ବହୁତ ଗୁଡେ ଜିନିଷ ବିବେକ ନାହିଁ, ବହୁତ ଜିନିଷ ନାହିଁ ଯୋଉଟା କି ଭଗବାନ ମଣିଷକୁ ଦେଇଛନ୍ତି। ତେଣୁ ଆମେ କହିଲେ ଯଦି ଆମ ପ୍ରିଭିୟସ ଜନ୍ମରେ ଆନିମଲ ଥିବ, ତା ମାନେ ଆମର କୌଣସି ଅପକର୍ମ ପାଇଁ ଆମେ ଗୋଟେ କମ ଜୋନରେ ପ୍ରବେଶ କଲେ। ଯଦି ସେଇ ଗାଈ ହିସାବରେ ଆମେ କାହାର କିଛି ନ କଲେନି, ଗାଈ ତ ଅଛନ୍ତି, ଆପଣ ଦେଖିବେ ଦିଟା ଗାଈ ଅଛନ୍ତି, ଗୋଟେ ମାରଣା ଗାଈ, ଆଉ ଗୋଟେ ଶାନ୍ତ ଗାଈ। ଗୋଟେ ଷଣ୍ଢ ଯାଉଛି, ଲୋକ ଆଉଛନ୍ତି, ଆଉ ଗୋଟେ ଷଣ୍ଢ ଯାହାକୁ ତା ସେ ଦୌଡୁଛି। ତା ମାନେ ସେ ସମସ୍ତଙ୍କ ପ୍ରକୃତି ପ୍ରିଭିୟସ ବାର୍ଥର ସମ୍ପର୍କ। ଆମେ କହିପାରିବୁନି ସବୁ ମାଙ୍କଡ଼ ସମାନ, ସବୁ ଗାଈ ସମାନ, ସବୁ ଷଣ୍ଢ ସମାନ। ଆମେ ଖାଲି ତାଙ୍କର କର୍ମରୁ ତାଙ୍କର ପ୍ରକୃତି ଉପରେ କୌଣସି ଗୋଟେ ପରିସ୍ଥିତିକୁ ଆମେ ଠିକ ଭାବରେ ଅନୁସନ୍ଧାନ କରିପାରିବାନି। ଆମେ ଜାଣିପାରିବାନି ୟାର ଯୋଉ ଆତ୍ମାଟି ଅଛି ତା ଶରୀରରେ, ସେ ତାର ଶାନ୍ତ ଶିଷ୍ଟ। କାରଣ ଆମେ ତାକୁ ରୀତିମତ ଷ୍ଟଡି କରିବା। ମଣିଷ ଅଛନ୍ତି ଯେଉଁମାନେ ମଙ୍କି କଲୋନୀ ଉପରେ ଷ୍ଟଡି କରୁଛନ୍ତି, ଯୋଉଠି ହଜାର ମଙ୍କି ଅଛନ୍ତି, ମାଙ୍କଡ଼ ଅଛନ୍ତି, କାହାର ପ୍ରକୃତି କ'ଣ, ତାର କ'ଣ, ତାର କାହିଁକି ଏମିତି ହେଲା, କୋଉ ପ୍ରଭାବରୁ ହେଲା, ସବୁ ଷ୍ଟଡି କରାଯାଉଛି। ତେଣୁ ଆମେ କହିପାରିବା ଗୋଟେ ଲୋକ ଯଦି ଗଲା ଯେ ପୂର୍ବ ଜନ୍ମରେ ମାଙ୍କଡ଼ ଥିଲା, ଏ ଜଣେ ମଣିଷ ହେଇଛି, ତାକୁ ତ ଡାରୱିନ ଥିଓରି କହୁଛେ, ଆମେ ଜାଣିଛେ। କିନ୍ତୁ ଆମ ହିନ୍ଦୁ ଧର୍ମର, ଆମ ଜ୍ଞାନର କି ଆମର ଯୋଉ ଗୀତାର ପ୍ରଭାବ ହେଲା ଯେ କୌଣସି ମଣିଷ ଜନ୍ମରେ ଯଦି ଅପକର୍ମ କରିଥିବ, ହୀନ ଯୋନିକି ଗଲା। ସେଇ ହୀନ ଯୋନିରେ ଯଦି ତାର ଯେତିକି ତାର ଅପକର୍ମ ଥିଲା, ସପୋଜ ମୋର 100ରୁ 90 ଅପକର୍ମ ଥିଲା, ମୁଁ ସେ ମାଙ୍କଡ଼ ହିସାବରେ ଜନ୍ମ ହେଲି, ମୋ ସେ ଅପକର୍ମ ପଳେଇଲା, ତାର ଜନ୍ମକୁ ମୋର ମାଇନସ୍ ହେଇଗଲା, ଯାହା ଅପକର୍ମ ମାଇନସ୍ ହେଇଗଲା। ତ next time I have a rebirth with no negative impact of previous birth. ତେଣୁ ଆମର ଯୋଉ ସେ ଯୋଉ ଆମେ କହୁ ଚିତ୍ରଗୁପ୍ତ ନା କଣ ଅଛନ୍ତି, ଚିତ୍ରଗୁପ୍ତ ଲେଖି ରଖୁଛନ୍ତି କେତେ ଦିନ ଆମର ସଫଳ କରିବେ।
ଚିତ୍ରଗୁପ୍ତ।
ଯେତେବେଳେ ଆପଣ ସେଇ ପ୍ରିଭିୟସ ଜନ୍ମର ଅପକର୍ମର ଫଳ ଆପଣଙ୍କୁ ସରିଗଲା, ସେଇ ଜୀବନଟି ଆମର ଶେଷ ହେଇଗଲା, ଆଉ ଗୋଟେ ନୂଆ ଜୀବନରେ ପ୍ରବେଶ କରିବେ। ତେଣୁ ଆତ୍ମା ଗୋଟିଏ, କିନ୍ତୁ ତାର ଜନ୍ମ ହଉଛି ଡିଫରେଣ୍ଟ ପଶୁ, ପ୍ରାଣୀ, ଜୀବନ, ମଣିଷ ଆସୁଛି। ତେଣୁ ଯେତିକି ସମୟ ତାର ଖରାପ ବଳ ଥିଲା, ସେତିକି ସେ ପଶୁ ଯୋନିରେ, ପକ୍ଷୀ ଯୋନିରେ ଜନ୍ମ ହେଲା, ତାପରେ ପୁଣି ମଣିଷ ଜନ୍ମ ପଳେଇ ଆସିବ। ତେଣୁ ଏହା ହିଁ ହଉଛି ଲାଇଫ ସାଇକେଲ।
ହୁଁ ହୁଁ ହୁଁ
ଲାଇଫ ସାଇକେଲ ଜନ୍ମ, ମୃତ୍ୟୁ, ଆଉ ମଝିରେ ହେଲା କର୍ମ। ଜନ୍ମ, ମୃତ୍ୟୁ, କର୍ମ।
କର୍ମ।
କଣ କର୍ମ ହେଲେ ଆମେ ମଣିଷ ଜନ୍ମ ହେଲା, କଣ କର୍ମ ହେଲେ ହୀନ ଜନ୍ମକି ଯିବା, କମ ଜନ୍ମ ସେ ମଣିଷ ଜନ୍ମରେ ମଧ୍ୟ ଉତ୍କୃଷ୍ଟ ମଣିଷ ହବା, ମହାପୁରୁଷ ହବା, ସାଧୁ ହବା, ସନ୍ଥ ହବା, ପରୋପକାରୀ ହବା ନା ଚୋର ହବା, ବଦମାସ ହବା, ସବୁ ଆମର ପ୍ରିଭିୟସ୍ କର୍ମ ଉପରେ ବି କିଛି ନା କିଛି ତା ଉପରେ ମାନେ କିଛି ତା ପ୍ରତିଷ୍ଠିତ। ତେଣୁ ଆମେ ସବୁ କର୍ମକୁ ଏମିତି କରିବା ଦରକାର ଯାହାଦ୍ୱାରା ଆମର ଏଇ ଜନ୍ମରେ ଫଳ ବି ମିଳିବ, ଆଗ ଜନ୍ମ ପାଇଁ ମଧ୍ୟ ଫଳ ମିଳିବ। ତେଣୁ ଆମେ ଖାଲି ଗୋଟିଏ ଜୀବନକୁ ଆମେ ବର୍ବାଦ କରୁନେ, ଆମେ ଗୋଟିଏ ଜୀବନରେ ଅପକର୍ମ କରି ଭବିଷ୍ୟତ ବି ଖରାପ କରିଦଉଛୁ। ଏଇଟା ଲୋକଙ୍କର ବୁଝିବା ଦରକାର।
ପୂର୍ବ ଜନ୍ମ ରହିଛି ଆଉ ଗୋଟେ ପୁନର୍ଜନ୍ମ ବି ରହିଛି। ତାହେଲେ ଆମେ କିନ୍ତୁ ଦେଖୁଛେ ଯେ ଆମର ପୁନର୍ଜନ୍ମର ନବା ପରେ ଆମେ ପୂର୍ବ ଜନ୍ମର ସ୍ମୃତିଟା ଆମର ରହୁନି। ଯଦି ଆମର ସ୍ମୃତିଟା ରହନ୍ତା, ଆମେ ଜାଣିପାରନ୍ତେ ହଁ କିଛି ଆମେ ଭୁଲ କରିଛେ କି ଆମେ ଭଲ କାମ କରିଛେ, ତ ଆହୁରି ଆଗକୁ ଯିବା ପାଇଁ ଆହୁରି ଚେଷ୍ଟା କରିବା, ଆଉ ଯଦି କିଛି ଭୁଲ କରିଛେ ସେ ଭୁଲକୁ ସୁଧାରିବା ପାଇଁ ମଧ୍ୟ ଚେଷ୍ଟା କରିପାରନ୍ତେ। ତାହେଲେ ସେ ସ୍ମୃତିଟା ଆମର ରହୁନି କାହିଁକି?
ଦେଖନ୍ତୁ, ଆଜ ଆମେ ଯେମିତି ସାଧାରଣ ମଣିଷ, ତାଙ୍କର ପ୍ରିଭିୟସ ଜନ୍ମ ଆଉ ଭବିଷ୍ୟତ ଜନ୍ମ ଉପରେ ଜ୍ଞାନ ନାହିଁ।
ନା।
ଯେଉଁମାନେ ତ୍ରିକାଳଦର୍ଶୀ, ଯେଉଁମାନେ ମହାତ୍ମା, ବଶିଷ୍ଠ, ବିଶ୍ୱାମିତ୍ର, ସେ ଆଖି ବନ୍ଦ କରି ତାଙ୍କ ପୂର୍ବ ଜନ୍ମ ଭବିଷ୍ୟତ ଜନ୍ମ ଦେଖିପାରୁଥିଲେ। ତେଣୁ ଗୋଟେ ମଣିଷ ତାର ପରଜନ୍ମ ଆଉ ପୂର୍ବ ଜନ୍ମ ଆଉ ପରଜନ୍ମ ଦେଖିପାରିବ, କିନ୍ତୁ ସେଇଭଳିଆ ଗୋଟେ ସାଧନା କରିକି ଯଦି ମନର ଏମିତି ଗୋଟେ ସ୍ଥିତିରେ ପହଞ୍ଚିବ, ସିଏ ତପସ୍ୟା ବଳରେ, ମେଡିଟେସନ ବଳରେ, ତାର ଜ୍ଞାନ ବଳରେ କଣ ସେ ପାପ କରିଥିଲା ଆଉ ଆଗେ କଣ କରିବ ସବୁ ଜାଣିପାରିବ। ତେଣୁ ଆମେ ଯୋଉ କହୁଛେ ଆମକୁ ଜଣା ପଡୁନି, ଆମେ ସାଧାରଣ ଲୋକ, ଆମେ ମଧ୍ୟ ତପସ୍ୟା କରି ସାଧନା କରି ମନ କଣ୍ଟ୍ରୋଲ କଲେ ଆମେ ଆମକୁ ସେୟା କରାଯାଉଛି ନା। ଗୋଟେ ମଣିଷକୁ ଯେତେବେଳେ ହିପ୍ନୋଟାଇଜ କରାଯାଉଛି, ତାକୁ ଏମିତି ଗୋଟେ କୋଶ୍ଚିନ୍ ପଚାରିକି ତାକୁ ଏମିତି ଗୋଟେ ପରିସ୍ଥିତି ନେଉଛି, ସେ ପୁନର୍ଜନ୍ମଟାକୁ ଦେଖି, ପାଷ୍ଟ ଜନ୍ମ ଦେଖିପାରୁଛି। ତେଣୁ ଆମେ କହିପାରିବାନି ଗୋଟେ ମଣିଷ ତାର ପାଷ୍ଟ ଜନ୍ମ ବିଷୟରେ କହିପାରିବନି, କିନ୍ତୁ ସେଇଭଳିଆ ଗୋଟେ ମନର ସ୍ଥିରତା ଦରକାର, ମନର ପରିସ୍ଥିତି ଦରକାର, ମନର ଏନଭାରମେଣ୍ଟ, ପାରିପାର୍ଶ୍ୱିକ ପରିସ୍ଥିତି ଦରକାର। ଆପଣ ଦେଖିବେ ଗୋଟେ ଟିଭିରେ ଆସୁଥିଲା ଇନ୍ଦୁ ଜେନ୍ ଶୋ, ଗୋଟେ ଲୋକ ସେ 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା ହିପ୍ନୋଟାଇଜ କଲା ପରେ ଏମିତି ଅବସ୍ଥା ଆସୁଥିଲା, ଯେତେବେଳେ ସେ ତାର ଜ୍ଞାନ ବଳରେ ତାର ଯୋଉ ତାର ମନର ଏମିତି ଗୋଟେ ଅବସ୍ଥା ଆସିବ, ସେ ପୂର୍ବ ଜନ୍ମ ମଧ୍ୟ ଦେଖିପାରିବ, ପର ଜନ୍ମ ମଧ୍ୟ ଦେଖିପାରିବ, ନେକ୍ସଟ ବାର୍ଥ ବି ଜାଣିପାରିବ, ତାର ଫ୍ୟୁଚର କଣ ଜାଣିପାରିବ। ତେଣୁ ଏଇଟା ଅସମ୍ଭବ ନୁହେଁ। That is what ତ୍ରିକାଳଦର୍ଶୀ। ଆମେ ଆମର ଋଷିମାନେ ସତ୍ୟ ଯୁଗରେ, ତ୍ରେତା ଯୁଗରେ, ଦ୍ୱାପର ଯୁଗରେ ବହୁତ ଋଷି ଥିଲେ। ସେ କହୁଥିଲେ ମୁଁ କଣ ଥିଲି, କଣ ଅଛି ଆଉ କଣ ହେବି।
ଗୋଟେ ତ କର୍ମଫଳ ଆମେ ବିଶ୍ୱାସ କରୁ, ଯୋଉଟା କି ଧର୍ମ ଅନୁସାରେ ହଉଛି ଯେ ଆମେ ଯେପରି କର୍ମ କରିବା ସେପରି କର୍ମ ମିଳିବ। କିନ୍ତୁ ଆମେ ସୁକର୍ମ କରୁଥିବା, ଆମ ଭବିଷ୍ୟତ କେତେ ଉଜ୍ଜଳ ହବ ସେମାନେ ନିଜେ ଏଇ ଜନ୍ମରେ ବସିକି ଦେଖିପାରିବେ। ତେଣୁ ତାକୁ ଆମେ କହେ ତ୍ରିକାଳଦର୍ଶୀ। ଏମିତି ଉଦାହରଣ ଆମ ହିନ୍ଦୁ ଧର୍ମରେ, ଆମର ଶାସ୍ତ୍ରରେ ସବୁଥିରେ ଅଛି। ତେଣୁ ଆମେ ସେଇଭଳିଆ ଗୋଟେ ମନକୁ ସେଇଭଳିଆ ପରିସ୍ଥିତିକୁ ନେଇଗଲେ ଆମେ ସେଇଭଳିଆ କଳ୍ପନା, କାମନା ଆଉ ସବୁ ଦେଖିପାରିବା, ନିଜ ଆଖିରେ ଦେଖିପାରିବା ମୋ ଫ୍ୟୁଚରଟା କ'ଣ। ଆମେ ଦେଖୁଛେ, କହୁଛେ ନା ପିଲା ପାଠ ପଢି ଫେଲ ହବ, ଫ୍ୟୁଚର, ସେଟା ତ ଖାଲି ଏମିତି ଥୁକା ମାରିକି କହୁଛେ, ପିଲା ପାଠ ପଢିଲାନି ଫେଲ ହବ।
ଗୋଟେ କହିଦେଲେ,
କିନ୍ତୁ ଯିଏ ଜ୍ଞାନୀ ସେ ତାର third eye, opening of third eye, ଯୋଉଟା ଶିବଙ୍କର ଥିଲା, ଯୋଉଟା ଜ୍ଞାନୀ ମାନଙ୍କ ଅଛି, ତା ଏଠି ଥାର୍ଡ ହଉଛି ଜ୍ଞାନ ଚକ୍ଷୁ। ଚର୍ମ ଚକ୍ଷୁ ନୁହେଁ, ଜ୍ଞାନ ଚକ୍ଷୁ।
ଜ୍ଞାନ ଚକ୍ଷୁ।
ତାର ଜ୍ଞାନ ବଳରେ, ତାର ସାଧନା ବଳରେ, ତାର ଯୋଗ ବଳରେ ସେ ପାଷ୍ଟ ବି ଜାଣିପାରିବ, ଫ୍ୟୁଚର ବି ଜାଣିପାରିବ।
ଯୋଗୀମାନେ ତାଙ୍କର ଏଇ ଜ୍ଞାନ ଚକ୍ଷୁ ବଳରେ ହିଁ ପାଷ୍ଟ ଆଉ ଫ୍ୟୁଚର ଜାଣିପାରୁଥିଲେ।
ଜାଣିପାରୁଥିଲେ, ଜାଣୁଥିଲେ।
ଆଜିର ଆଲୋଚନାରେ ଆମେ ଜାଣିଲେ ପରା ଓ ଅପରା ପ୍ରକୃତି ବିଷୟରେ। ତା ଛଡ଼ା ଯୋଗୀମାନେ କିପରି ନିଜର ଜ୍ଞାନଚକ୍ଷୁ ବଳରେ ପୂର୍ବ ଓ ପରଜନ୍ମ ବିଷୟରେ ମଧ୍ୟ ଜାଣିପାରିଥାନ୍ତି। ଆଗକୁ ଏମିତି ଆହୁରି ଅନେକ କିଛି ଜାଣିବା ଆଗାମୀ ଅଧ୍ୟାୟମାନଙ୍କରେ। ରହୁଛି, ନମସ୍କାର।
ନମସ୍କାର, ଧନ୍ୟବାଦ।